ଏକାଦଶୀ ଭଗବାନ ଶିବଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଇଁ ପାଳନ କରାଯାଏ ବୋଲି କୁହାଯାଏ। ତାର ନାଁ ହେଉଛି ବିଜୟା ଏକାଦଶୀ। ଆମ ଲୋକ ସଂସ୍କୃତି କଥା ଭିତରେ ପଙ୍କୋଦ୍ଧାର ଏକାଦଶୀ ବୋଲି ଆମେ କହିଥାଉ। ପଙ୍କୋଦ୍ଧାର ଏକାଦଶୀରେ କ'ଣ ନା ପଙ୍କକୁ ଉଦ୍ଧାର କରିବା। ପଙ୍କକୁ ଉଦ୍ଧାର କରିବା ଅର୍ଥ, ଅନେକ ସ୍ଥାନରେ ଆପଣମାନେ ଦେଖିବେ ଭଗବାନ ଶିବଙ୍କର ଲିଙ୍ଗ ସଦାବେଳେ ପାଣି ଭିତରେ ବୁଡ଼ିକିରି ଥାନ୍ତି। ସେ ଜଳପ୍ରିୟ ଦେବତା। ଜଳାଧାର ତାଙ୍କୁ ଟିକେ ଦେଇଦେଲେ, ଜଳ ଲାଗି କରିଦେଲେ ସେ ସନ୍ତୋଷ ହେଇଯାଆନ୍ତି। ଜଳ ଦେବତା ବୋଲି ଭଗବାନ ଶିବଙ୍କୁ ମଧ୍ୟ କୁହାଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୋକନାଥ ସଦାସର୍ବଦା ବର୍ଷ ସାରା ଜଳ ଭିତରେ ବୁଡ଼ିକିରି ହିଁ ଥାନ୍ତି। ବର୍ଷ ସାରା ଯେତେ ଫୁଲ, ଚନ୍ଦନ, ବେଲପତ୍ର ଯାହା ସବୁ ମହାପ୍ରଭୁଙ୍କୁ ଲାଗି ହୁଏ, ତାହା ସେ ଗମ୍ଭୀରା ଭିତରେ ଥାଏ। ବର୍ଷକରେ ଗୋଟିଏ ଦିନ ଯାହା ପଙ୍କ ଉଦ୍ଧାର ଏକାଦଶୀ। ପଙ୍କ ଉଦ୍ଧାର ଏକାଦଶୀ କ'ଣ? ସେଦିନ ମହାପ୍ରଭୁଙ୍କର ସମସ୍ତ ହଉଛନ୍ତି ଗମ୍ଭୀରା ଭିତରୁ ପଙ୍କ ଉଦ୍ଧାର କରାଯାଏ। ପଙ୍କ ଉଦ୍ଧାର କରାଯାଇ ଗୋଟିଏ ମାତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ସେଇଦିନ ହିଁ ଭଗବାନ ଶଙ୍କର ଯିଏକି ଲୋକନାଥ ମହାପ୍ରଭୁଙ୍କର ଲିଙ୍ଗ ଦର୍ଶନ ମିଳିଥାଏ। ବର୍ଷ ସାରା କେବେ ବି କେହି ମହାପ୍ରଭୁଙ୍କର ଲିଙ୍ଗ ଦର୍ଶନ ପାଆନ୍ତି ନାହିଁ। ସେଦିନ ପ୍ରାତଃ କାଳରୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ରୀତିନୀତି କରାଯାଇଥାଏ ଏବଂ ପଙ୍କ ଉଦ୍ଧାର ପରେ ମହାପ୍ରଭୁଙ୍କୁ ହେଉଛନ୍ତି ବିବିଧ ଦିବ୍ୟ ପଦାର୍ଥ, ଛାଚି, ନବାତ, କଦଳୀ, କ୍ଷୀର ଏସବୁ ପୁଣି ଲାଗି ହେଇଥାଏ। ମହାସ୍ନାନ କରାଯାଏ। ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ମହାସ୍ନାନ ନୀତି ଅନୁଷ୍ଠିତ ହୁଏ। ତେଣୁ କହିବାର କଥାଟି ହେଲା, ଇଏ ହେଉଛି ଶିବଙ୍କର କଥା। ଏ ହେଉଛନ୍ତି ଏକାଦଶୀରେ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହବ। ତେଣୁ ଏକୁ ପଙ୍କ ଉଦ୍ଧାର ଏକାଦଶୀ ବୋଲି କୁହାଯାଏ। ଆଉ ଗୋଟିଏ କଥା ହେଲା, ପଙ୍କ ଉଦ୍ଧାର କ'ଣ ନା ଜୀବନ ଭିତରେ ଆମ ଏ ଶରୀର ଭିତରେ ଅନେକ ପ୍ରକାର ପଙ୍କ ଆସେ। ପଙ୍କ କହିଲେ କାଳିମା, ମାନେ ବିଭିନ୍ନ ପ୍ରକାର ଜ୍ଞାନାତି ଜ୍ଞାନ କୃତ ପାପ, ଅଜ୍ଞାନ କୃତ ପାପ, ଏସବୁ ପ୍ରକାର ଆସିଥାଏ। ତେଣୁ ଯେତେ ସବୁ ହଉଛନ୍ତି ଆସେ, ବିଶେଷ ଭାବରେ ଏଗୁଡ଼ିକୁ ଆମେ ମଧ୍ୟ ପଙ୍କ ଭାବରେ କହିଥାଉ। ପଙ୍କ ଏଇଥିପାଇଁ ଆମେ କହିଥାଉ ଯେ ଏଗୁଡ଼ିକ ମଧ୍ୟ ଆମେ ଉଦ୍ଧାର କରିବାକୁ ପଡ଼ିବ। ତେଣୁ ଉଦ୍ଧାର କରିବାକୁ ପଡ଼ିବ ଏଇଥିପାଇଁ ଯେ ଜୀବନର ଏଇ ଯୋଉ କାଳିମା ଗୁଡ଼ିକ ହେଉଛି ଅନ୍ତର ପ୍ରଦେଶରେ ଅଛି, ଏ କାଳିମା ଗୁଡ଼ିକ ଦୂରୀଭୂତ କରି ଭଗବାନଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ତାକୁ ହେଉଛନ୍ତି ଆମେ ପ୍ରକୃତ ପଙ୍କ ଉଦ୍ଧାର କହିପାରିବା। କାରଣ କହିଲା, ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ପୂର୍ଣ୍ଣ ସଦା ନାହିଁ ନିସ୍ତାର। ଏ ଅନିତ୍ୟ ସଂସାର, ଏ ପାପ ପଙ୍କରେ ଇଏ ହେଉଛନ୍ତି ଶରୀର ପୂର୍ଣ୍ଣ ହେଇକିରି ଅଛି। ୟା ଭିତରୁ ଆମେ ସେଇ ପାପ ଗୁଡ଼ିକ ଯେତେବେଳେ ହେଉଛନ୍ତି ଦୂର କରିବା, କାଳିମା ଗୁଡ଼ିକ ଦୂର କରେଇବା, ପ୍ରକୃତରେ ଆମେ ପଙ୍କ ଉଦ୍ଧାର କଲେ ଆମର ନିଶ୍ଚୟ ବିଜୟ ହବ। ଇଏ ଏକାଦଶୀର ନାମ ଏଥିପାଇଁ ବିଜୟା ଏକାଦଶୀ ମଧ୍ୟ କୁହାଯାଏ। କାରଣ ହଉଛନ୍ତି ତୁମ୍ଭେ ଅଟ ଗତି ଦାତା ପ୍ରଭୁ ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭଗବାନ ଶଙ୍କର ଯିଏ ହେଉଛନ୍ତି ସର୍ବମଙ୍ଗଳମୟ ସତ୍ୟ ଶିବ ସୁନ୍ଦର, ତାଙ୍କ ପାଦ ପଦ୍ମରେ ସମର୍ପିତ ହେଇ ଏ ଅନ୍ତରାତ୍ମାର କାଳିମାକୁ ଦୂରୀଭୂତ କରି, କାରଣ ପ୍ରତ୍ୟେକ ସମୟରେ କିଛି ନା କିଛି ପାପ ଗ୍ରାସ କରୁଛି ଆମକୁ, ତାକୁ ଦୂରୀଭୂତ କରି ଭଗବାନଙ୍କର ଚିନ୍ମୟ ସ୍ୱରୂପ, ଶାଶ୍ୱତ ସ୍ୱରୂପ। କାରଣ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ସେଇ ନିର୍ମଳ ଭାସିତ ଶୋଭିତ ଲିଙ୍ଗଙ୍କୁ ଦର୍ଶନ କରି କୃତାର୍ଥ ହବା ପଙ୍କୋଦ୍ଧାର ଏକାଦଶୀରେ। ଏହା ହିଁ ହେଉଛନ୍ତି ସନ୍ଦେଶ ଦବା, ଅନ୍ତରାତ୍ମାରୁ ପାପ ପଙ୍କକୁ ଦୂରୀଭୂତ କରି ଭଗବାନ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ପ୍ରଭୁ ଦେବଦେବ ମହାଦେବ, ତବ ଚରଣାରବିନ୍ଦରେ ଶରଣମ, ତବ ଚରଣାରବିନ୍ଦରେ ଶରଣମ।